ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏବେ କଟକରୁ ଛାଡ଼ିଥିବା ଅମୃତ ଭାରତ ଏକ୍ସପ୍ରେସ୍ ରାଜଧାନୀ ରାଜମହଲ ଛକ ପୂର୍ବରୁ ଅଧା ବାଟରେ ଅଟକି ଯାଇଛି। କ'ଣ ଆଲୋ, ଇଏ ଏବେ ଆରମ୍ଭ ହଉ ଅଟକିଗଲା? ଇଲୋ, ଟ୍ରେନ୍ ଇଞ୍ଜିନ୍ ଫିଞ୍ଜିନ୍ ଖରାପ ହେଲା ନା ଆଗକୁ ଲାଇନ୍ କ୍ଲିଅର ନାହିଁ ମ? ହଁ ରେ ଭାଇ, ଲାଇନ୍ କ୍ଲିଅର ଥିଲା ଯେ, କିନ୍ତୁ ଅଧା ବାଟରେ ଗୋଟେ ବିଶାଳ ଶକ୍ତି ତାକୁ ଅଟକେଇ ଦେଲା। ଇଏ ବୋଉ, ଏତେ ଶକ୍ତି ତାର, ଟ୍ରେନ୍କୁ ଅଟକେଇ ଦେଲା, କାହିଁ ଦେଖାନି। ଆଲୋ, ଇଏ ରେଳ ଧାରଣା ଉପରେ ତ କିଏ ଦୁଇ ଜଣ ଅଛନ୍ତି। ଇଲୋ ହେଇ ଦେଖ ବା, ସେଥିରେ ଫେଣି ଜଣେ ଶୋଇ ପଇଲାଣି। ଅନାବାସ ଆଡ଼ୁ ଟ୍ରେନ୍ ଅଟକିଛି, ଇଏ ଟ୍ରେନ୍ ଲାଇନ୍ ଉପରେ ଏମିତି ମୁଣ୍ଡ ତଳେ ହାତ ଦେଇକି ଶୋଇଲେଣି, ଯେମିତି ନୂଆ ନୂଆ ପ୍ରେମ କରୁଥିବା ପ୍ରେମିକ ଖଟରେ ଶୋଇକି ପ୍ରେମିକା କଥା ଭାବୁଛି। ନାଇଁ ଭାଇ, ତା ଭାବନାକୁ ବ୍ରେକ୍ କରିବାକୁ ଇଏ ଭାଇ ଜଣେ କିଏ ଆସିକି ଉଦ୍ୟମ ଚଲେଇଛନ୍ତି ଯେ, ହେଲେ ସିଏ କ'ଣ ଉଠୁଛନ୍ତି କି? ଉଠୁନାହାନ୍ତି। ହେଲେ ଇଏ ତ ଭଲ ଲୋକ, ହେଲେ ଏଇଟା ତମର ଶୋଇବା ଜାଗା? ମଲା, ଆମେ ପା କହିଛୁ ଗୋଟେ ମହାଶକ୍ତି ୟା ପଛରେ ଅଛି। ହଇରେ ନାରଣ, ତା ମାନେ ଭାଇଙ୍କ ଦେହରେ କ'ଣ ଠାକୁର ଫାକୁର ଆଇଲେ କି? ଆମ ବନ୍ଧୁ, ଠାକୁର କାହିଁକି ଆସିବେ? ଇଏ ସେଇ ବୁଝିପାରୁଥିବେ ଆପଣ ମୁଁ କ'ଣ କହିବି ଆଜ୍ଞା, ଢକଲମ ପରର କମାଲ। ମାନେ ଭାଇ କାଳେ ଟିକେ ଚଢ଼େଇ ଦେଇକି ଆଇଛନ୍ତି ଟ୍ରେନ୍ ତଳେ ଶୋଇବାକୁ। ଆଁ ଆଲୋ, ଇଏ କି ଅଡ଼ୁଆ ଉପରେ ମୁସ୍କିଲ କଥା। ଇଲୋ, ମାଲ ଚଢ଼େଇ ଦେଲା ପରେ ଲୋକ ଅନ୍ୟ ଉପରେ ଗାଡ଼ି ଚଢ଼େଇ ଦେଇ ପଳାନ୍ତି, ଆମେ ସେଇଟା ଦେଖିଛୁ। ଇଏ ତ ପ୍ରଥମ ବ୍ୟକ୍ତି ଯିଏ ମାଲ ପକେଇ ଦେଇକି ନିଜେ ଗାଡ଼ି ତଳକୁ ପଳେଇ ଆଇଛନ୍ତି। ନାଇଁ ଭାଇ, ରକ୍ଷା କୁହ, ଅମୃତ ଭାରତ ଏକ୍ସପ୍ରେସଟା ନିହାତି କେଉଁ ଅମୃତ ବେଳାରେ ଯାତ୍ରା ଆରମ୍ଭ କରିଥିଲା, ସେଇ ଯୋଗୁଁ ୟାଙ୍କୁ ଦେଖିଦେଲା ଆଉ ଅଟକିଗଲା। ନହେଲେ ଅମୃତ ଭାରତରେ ଏଇନା ଦାଗ ନଗେଇ ଦେଇଥାନ୍ତେ ଇଏ ଭାଇ ଆମର। ଏଇ ମୁଁ ଦେଖ, ସହଜେ କ'ଣ ସେ ଉଠିକି ଯାଉଛନ୍ତି କି? ଏତେ ବୁଝେଇଲା ପରେ ସେ ଭାଇ ତାପରେ ଯାଇକି ଉଠିଲେ। ଏଇ ଇଆଡ଼ୁ କିଏ ଜଣେ କହିଲେଣି ତାକୁ ଟ୍ରେନରେ ବସେଇକି ନେଇଯା, ସେଠି ଛାଡ଼ିଦବ।
ଟ୍ରେନ ବସାଇ ନେଇ ସେଠି ଛାଡ଼ିଦବ।
ହଁ ଭାଇ, ଯାହା କହିଲ ବଢ଼ିଆ ହବ। ଏମିତିଆ ମଣିଷକୁ କି ଭରସା କହୁନାହାନ୍ତି? ଫେନ୍ ଥରେ ଯଦି କେଉଁ ଟ୍ରେନ୍ ତଳେ ଶୋଇପଡ଼ିବେ, ବରଂ ବେଟର ୟାଙ୍କୁ ଟ୍ରେନ୍ ଭିତରେ ପୂରେଇ ଦିଅ। ସତରେ ନାରାୟଣ, ତୁ ଯାହା କହ, ୟାକୁ କହନ୍ତି ମଦର ଦମ। ଆଉ ନୁହଁ କିଲୋ, ଏକ୍ସପ୍ରେସକୁ ବି ଅଟକେଇ ଦେଲେ ନା ଆଉ। ସିଏ ହଟିଲା ପରେ ଯାଇକି ଟ୍ରେନ୍ ଗଡ଼ିଲା। ଅବଶ୍ୟ ଏମିତିଆ ସଉକ କିଛି ଲୋକ ଆମର ଏମିତି ଉପଭୋଗ କରୁଛନ୍ତି, ଯେମିତି ରେଳ ଉପରେ ଚିଲିକା ଦର୍ଶନ କଲା ଭଳିଆ। ଦେଖୁନାହାନ୍ତି ଇଏ ଭାଇଙ୍କୁ କେମିତି ଉଣ୍ଡିଛନ୍ତି। ଏଇ ସିଏ ତ ଉପରେ, ଆଉ ଜଣେ ତଳେ। ସିଏ ବୋଧେ ୱେଟ୍ କରିଥିଲେ ଟ୍ରେନ୍ ଚଢ଼ୁଛି କି ନାହିଁ ଦେଖିବେ ଆଉ। ବୁଝିଲେ ନାରାୟଣ, ଏ ବ୍ୟସ୍ତବହୁଳ ଜୀବନରୁ ନିଜ ପାଇଁ ଟିକେ ସମୟ କାଢ଼େ। ଶୀତ ଦିନ ଟିକେ ଖେଳକୁଦ କରେ, ଦେହ ସହ ମନଟା ବି ହାଲକା ଲାଗିବ। କ'ଣ ତୋର ସମୟ ନାହିଁ? ଏ ଦେଖ, ଆମ ନାରାୟଣ କହୁଛି ନାରାୟଣ ପାଖରେ ସମୟ ନାହିଁ। ୟାଙ୍କୁ ଦେଖ, ୟାଙ୍କୁ ଦେଖ, ୟାଙ୍କଠୁ କିଛି ଶିଖ। ଆଲୋ ହେଇ, ଇଏ ପଡ଼ିଆରେ କ'ଣ ଭଉଣୀମାନେ ଦୌଡ଼ିଲେଣି? ନାଇଁ ଦର୍ଶକ ବନ୍ଧୁ, ଏମାନେ ଖାଲିଟାରେ ଦୌଡ଼ୁନାହାନ୍ତି ମ, ଫୁଟବଲ ମ୍ୟାଚ୍ ହବ ତ। ଇଏ ଥିଲା ପୂର୍ବ ପ୍ରସ୍ତୁତି। କ'ଣ ଫୁଟବଲ ମ୍ୟାଚ୍ ପାଇଁ ପ୍ରସ୍ତୁତି? ନାଇଁ, ହସନ୍ତୁନି, ଲାଗୁଛି ଭଉଣୀମାନଙ୍କର ଜର୍ସି ଆସେନି ବୋଧେ, ଶାଢ଼ୀ ପିନ୍ଧିକି ରିହର୍ସାଲ କରୁଛନ୍ତି ଆଉ। ହଁ ମୋ ଭଉଣୀ, ଆଜି ଟିକେ କଷ୍ଟ କରିଦିଅ, କାଲି ଜର୍ସି ଆସିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମଇଦାନରେ ଖେଳ ଜମେଇବ। ତା ଛଡ଼ା ଖେଳାଳି ହେଲେ ତ କେତେ କଷ୍ଟ ସହିବାକୁ ପଡ଼େ ନା, ସ୍କୋପ୍ ମିଳେନି, ମଇଦାନକୁ ଯିବାକୁ ସୁଯୋଗ ମିଳେନି ବୋଲି କେତେ ପ୍ରତିଭା ମଉଳି ଯାଆନ୍ତି। ତମକୁ ତ ସେତକ ମିଳିଛି କୁହ। ହେଇଲୋ, ମିଳିଗଲା ବୋଧେ, ମାନେ ୟାଙ୍କ ଜର୍ସି ମିଳିଗଲା ବୋଧେ। ହେଇପାଇ ଭଉଣୀମାନେ ଆମର ପିନ୍ଧିକି ମଇଦାନକୁ ଆଇଲେଣି। କହିଲେ ନାରାୟଣ, ଜର୍ସିର ତ ସାର୍ଟ ଅଛି, ହେଲେ ପ୍ୟାଣ୍ଟ କୁଆଡ଼େ ଗଲା ଏମାନଙ୍କର? ମିଳିନି କି? ସେ ଶାଢ଼ୀ ଉପରେ ଜର୍ସି ପିନ୍ଧି ଦେଇଛନ୍ତି ଭଉଣୀମାନେ। ଆଲୋ, ଇଏ କ'ଣ ଶାଢ଼ୀରେ ଫୁଟବଲ ଖେଳିବେ? ଖେଳିବେ କ'ଣ ଆଜ୍ଞା, ୟାଙ୍କୁ କ'ଣ ଆପଣମାନେ କମ୍ ଭାବୁଛନ୍ତି କି? ଦେଖ ଦେଖ, ଖେଳ ଆରମ୍ଭ ହେଇଗଲାଣି। ବନ୍ଧୁ, ଗାଁରେ ରହିଲେ ଯେ ସ୍କୋପ୍ ନାହିଁ, ଗାଁ ସ୍ତ୍ରୀ ଲୋକ ଯେ କିଛି କରିପାରିବେନି ବୋଲି ଭାବୁଥିବା ଲୋକଙ୍କୁ ଏ ଭିଡ଼ିଓଟି ଅନେକ କିଛି ଶିଖେଇ ଦେଇକି ଯିବ। ତୁଳସୀ ଦୁଇ ପତ୍ରରୁ ମହକିଲା ଭଳି ଯଦି ପ୍ରତିଭା ଅଛି, ଯୋଉଠି ରହିଲେ ବି ଫୁଟି ବାହାରିବ। ତା ଛଡ଼ା ଶାଢ଼ୀ ପିନ୍ଧି ଖେଳିବା ଯେ ଅସମ୍ଭବ ନୁହଁ, ଏମାନେ ତାହା ପ୍ରମାଣିତ କରିଛନ୍ତି। ବନ୍ଧୁ, ଏ ଦୃଶ୍ୟ ମାଓ ଅଧ୍ୟୁଷିତ କୋଇଡ଼ା ବ୍ଲକ ବଡ଼ବାଲି ଜୋରର। ଆଉ ପ୍ରତ୍ୟେକ ବର୍ଷ ମହିଳାମାନେ କିଛି କିଛି ଟଙ୍କା ଜମା କରିକି ଏମିତି ଖେଳକୁଦର ଆୟୋଜନ କରନ୍ତି। ଖେଳ ପାଇଁ ଯେ କିଛି ନିର୍ଦ୍ଦିଷ୍ଟ ପରିଧାନ ଦରକାର, ତାକୁ ଏମାନେ ଭୁଲ ପ୍ରମାଣିତ କରିଛନ୍ତି। ସତରେ ଭଉଣୀମାନଙ୍କର ଏଭଳି ପ୍ରୟାସକୁ ନାରାୟଣ ହୃଦୟରୁ ସାଲ୍ୟୁଟ୍ କରୁଛି ଆଜ୍ଞା। ବର୍ତ୍ତମାନ ସମୟ ଫ୍ୟୁଜ୍ ଭ୍ୟୁଜ୍ର।
ଏଇ ଭ୍ୟୁଜ୍ଟି ଆସିଛି ସେଇ ଫ୍ୟୁଜ୍ ଉପରେ ଯେଉଁଟା ସେଦିନ ଆମେ ଦେଖିଥିଲେ, ମାନେ 24 ଘଣ୍ଟା ହେଲମେଟ୍ ପିନ୍ଧିଲା ପରେ ବି ସେଇ ମଉସାଙ୍କର ଯେଉଁ ଫାଇନ୍ କଟା ହେଇଥିଲା ତାରି ଉପରେ। ତାହେଲେ କ'ଣ ଲେଖିଲେ ଦର୍ଶକ ୟାକୁ ଦେଖି? ସେ ଲୋକ 24 ଘଣ୍ଟା ହେଲମେଟ୍ ପିନ୍ଧିକି ଚନ୍ଦା କେତେ ଘଣ୍ଟା ପିନ୍ଧିଲେ ସବୁତକ ଚନ୍ଦା ହେଇଯିବ? ସତରେ କେତେ କୁଆଡ଼େ ଆମ ଦର୍ଶକ ନଜର ଦେଉଛନ୍ତି। ହଉ, ଏମିତି ନଜର ରଖିଥାନ୍ତୁ। ଆଉ ଜଣେ କ'ଣ ଲେଖିଲେ? କାଲିଠାରୁ ମୁଁ ଝାଡ଼ା ପରିସ୍ରା ଗଲେ କିମ୍ବା ଦୋକାନ ବଜାର ଗଲେ ହେଲମେଟ୍ ପିନ୍ଧିବି। ହଁ ଭାଇ, ସେଇଆ କର, ସେଇଆ କରିସାରିକି ଆମକୁ ଭିଡ଼ିଓ ସେୟାର କର, ଆମେ ତାକୁ ବି ଦେଖେଇବୁ। ଆଉ ଜଣେ ଲେଖିଛନ୍ତି, ସରକାର ବିଭିନ୍ନ ଗାଡ଼ି ଚେକିଂ କରିକି ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି, ଲୋକେ ଡିପ୍ରେସନକୁ ଚାଲି ଯାଉଛନ୍ତି। କ'ଣ ଆଉ କ'ଣ ନା, ଦେଖନ୍ତୁ ଭାଇ, ଆପଣମାନେ ଯଦି ସଚେତନ ହେଇକି ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ ନିୟମିତ ଭାବରେ, ତାହେଲେ କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି, କେହି ଆପଣଙ୍କର ଫାଇନ୍ କାଟିବେନି। ଆପଣ କାହିଁକି ଡିପ୍ରେସନକୁ ଯିବେ କି? ଆଚ୍ଛା, ଆଉ ଜଣେ ସେମିତି କ'ଣ ଲେଖିଲେ ଦେଖି। ଆରେ ଭାଇ, ଏତିକି ନୁହଁ, ଫଟୋ ଉଠିଛି ଟ୍ରକର, ହେଲେ ଫାଇନ୍ ପଡ଼ିଛି ସ୍କୁଟିର। ଫଟୋରେ ଗାଡ଼ିର ନମ୍ବର ଲାଷ୍ଟକୁ 8 ଅଛି ଆଉ ସ୍କୁଟିର ଲାଷ୍ଟ ନମ୍ବରଟି 6 ଅଛି। ମାନିବାକୁ ପଡ଼ିବ ସରକାର ଆଉ ତାଙ୍କ ସିଷ୍ଟମକୁ। ଏଠି ନାରାୟଣ ପାଟି ବନ୍ଦ, ଆଉ କ'ଣ କହିବି? ସତରେ ସରକାର କି ନିୟମ କଲେ କି ଜାଣି, ନିଜ ଜାଲରେ ନିଜେ ଫସିଲେ। ବନ୍ଧୁ, ସରକାରୀ କଳକୁ ବି ଆମର ଅନୁରୋଧ ଆଜ୍ଞା, ଯାହା ବି ନିୟମ କରୁଛନ୍ତି ଟିକେ ନିୟମ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଲୋକ ଫ୍ୟୁଜ୍ ଉଡ଼େଇବେ। ଏ ମତାମତଟି ଆସିଛି ଆମ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ସାର୍ଙ୍କର କ୍ରିକେଟ ଖେଳ ଉପରେ।
ନାଇଁ ମା, ମୋ ବୋଉଲୋ।
ଦର୍ଶକ କ'ଣ ଲେଖିଲେ ୟାକୁ ଦେଖିକି? ଶାସନ ପାୱାର ନଥିଲେ ଖେଳରେ ଟାଇମ୍ ପାସ୍ କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ହଁ ଭାଇ, ଯାହା କହିଲେ ଗୋଟେ ଆଡ଼ୁ ଠିକ୍। ଆଉ ଜଣେ ବି ସେମିତି ଲେଖିଛନ୍ତି, ବିଗତ 30 ବର୍ଷ ହେଲା ଖେଳିବା ପାଇଁ ହଁ ହଁ, ହେଲେ କଂଗ୍ରେସକୁ ଖେଳିବାର ସୁଯୋଗ ଦେଉନାହାନ୍ତି କେହି। ଏହାର କାରଣ ମୋ ଅପେକ୍ଷା ସୁରଜା ଭଲରେ ବୁଝେଇ ପାରିବେ। ନା ମୋ ଭାଇ, ସେ କଥା ଯଦି ସିଏ ବୁଝେଇ ପାରିଥାନ୍ତେ ତାହେଲେ ପୁଅ ଦୁଇଟା ତାଙ୍କର ହାରି ଯାଇଥାନ୍ତେ କି? ଏବେ ନେକ୍ସଟ ମତାମତ, ଗୋଟେ ଦିନ ଭିତରେ 3 ଥର ଦଳ ବଦଳେଇଥିବା ସେ ଯାଜପୁରିଆ ନେତ୍ରୀଙ୍କ ଉପରେ। ମ୍ୟାଡାମ ଯେମିତି ରଙ୍ଗ ବଦଳେଇଲେ 7 GB ଏତେ ସ୍ପିଡରେ ଚାଲିବନି, ଏକଦମ ପରଫେକ୍ଟ। ସିଏ ତ ବଡ଼ ବଡ଼ ନେତାଙ୍କଠୁ ବଳିଗଲେ। ଆଉ ଜଣେ ଭାଇ ଲେଖିଲେ, ଜୋତା ବଦଳେଇବା ଭଳି ଦଳକୁ ସେୟା ଭାବି ଚାଲିଛନ୍ତି। ଆଉ ଜଣେ ଭାଇ ଲେଖିଲେ, ଯେଉଁମାନେ ବିଜେପି ଟୋପି ଆଜି ପିନ୍ଧୁଛନ୍ତି କାଲି ବିଜେଡି ଟୋପି ପିନ୍ଧିବେ, ଏମାନେ କାହାର ନୁହନ୍ତି। ରାଲିରେ କିଛି ଟଙ୍କା ଡାଲମା ଭାତ ଖାଇକି ସବୁ ଦଳର ରାଲିରେ ଗଲା ଭଳି। ହଁ ଭାଇ, ତାଙ୍କ ପାଇଁ ଟର୍ମ ହେଉଛି ସର୍ବଦଳୀୟ ଜିନ୍ଦାବାଦ। ଆଜି ପାଇଁ ଏଇଠି ଆମେ ରହିଲୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।